ଅଗଷ୍ଟ 17 ଏବଂ 18ରେ କଟକ ଗୋପାଳପୁରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏକ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଶଟଲ ରକର୍ସ ଦଳ ଚାମ୍ପିଅନ୍ ଭାବରେ ଉଭା ହୋଇଥିଲେ। ରନର୍ସ ଅପ୍ 7D5 brigade ଦଳ ସେମାନଙ୍କୁ ଘନିଷ୍ଠ ଭାବରେ ଅନୁସରଣ କରିଥିଲେ। ନୟାବଜାର ୱାରିୟର୍ସ ଦଳ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ଇସିଏସ୍ ଦଳ ଚତୁର୍ଥ ସ୍ଥାନରେ ରହିଛି। ଟୁର୍ଣ୍ଣାମେଣ୍ଟରେ ଆଦର୍ଶ ଆଚରଣ ପାଇଁ ବିଏସ୍ଏଫ୍ ଦଳକୁ ଅନୁଶାସନ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଗଷ୍ଟ 17ରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରଦୀପ ବେହେରା, ଯାଦବ ମହାସଂଘର ସଭାପତି ଉପସ୍ଥିତ ଥିଲେ। ଅଗଷ୍ଟ 18 ତାରିଖରେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ ମ୍ୟାଡାମ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାନୁ, ସମୀର, ଲିଙ୍କୁ, ନିହାର, ବିକୁ, ଲିପୁନ, ଲିପୁ ଏବଂ ତପନ ସାଙ୍କୁ ନେଇ ଏକ ଉତ୍ସର୍ଗୀକୃତ ଦଳ ଦ୍ୱାରା କଟକ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଞ୍ଚ ପରିଚାଳନାରେ ଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତ ମହୋଦୟ। ସେମାନଙ୍କ ସାମୂହିକ ଉଦ୍ୟମ ଏହି ଇଭେଣ୍ଟକୁ ଏକ ବଡ଼ ସଫଳତା ଦେଇ ଏ ଅଞ୍ଚଳର ଶ୍ରେଷ୍ଠ ବ୍ୟାଡମିଣ୍ଟନ ପ୍ରତିଭାଙ୍କୁ ଏକତ୍ର କରିଥିଲା। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଭିତରେ ଆମେ ଖେଳିବା କାହିଁକିନା ଆମେ ଅଧିକାଂଶ ନିଷ୍ପତ୍ତି କରୁଥିଲୁ କି ତାଙ୍କ ସମୟରେ ଗଭର୍ଣ୍ଣମେଣ୍ଟ ଯେତିକି